ବିଦ୍ୟାଳୟ ଚାରିପଟେ ଘେରି ରହିଛି 11କେବି ବିଦ୍ୟୁତ୍ ତାର, ତାହା ପୁଣି ଏକ ଭିନ୍ନକ୍ଷମ ବିଦ୍ୟାଳୟରେ। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଏକମାତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସ୍କୁଲର ଶିକ୍ଷାର୍ଥୀମାନେ ବିପଦଜନକ ଭାବରେ ଝୁଲି ରହିଥିବା ତାର ତଳେ ଖେଳାବୁଲା କରିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ଭିତରେ ଝୁଲି ରହିଥିବା ତାରକୁ ସ୍ଥାନାନ୍ତରଣ ପାଇଁ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲା ମଙ୍ଗଳ ବିଭାଗ ଏବଂ ବିଦ୍ୟୁତ୍ ବିଭାଗକୁ ଲିଖିତ ଭାବରେ ଜଣାଇ ସାରିଲେଣି। ହେଲେ ଏପର୍ଯ୍ୟନ୍ତ ଗୁହାରି ଶୁଣିବାକୁ କେହି ନାହାନ୍ତି। ଫଳରେ ଭୟ ଏବଂ ଆଶଙ୍କା ଭିତରେ ରହି ପାଠ ପଢୁଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। 2010ରୁ ଏଭଳି ପରିସ୍ଥିତି ଲାଗି ରହିଥିଲେ ବି ଏହାର ସମାଧାନ ହୋଇପାରିନାହିଁ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ତାର ଛିଣ୍ଡି ଜନଜୀବନ ହାନି ଖବର ପରେ ଛାନିଆରେ ରହିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ତାର ସିଫ୍ଟିଂ ପାଇଁ ବିଜୁଳି ବିଭାଗର ଏଷ୍ଟିମେଟ୍ ଅନୁସାରେ ଟଙ୍କା ପଇଠ କରାନଗଲେ ବିଜୁଳି ତାର ସ୍ଥାନାନ୍ତର କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ। ସେପଟେ ଏହାକୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଓ ଆମ ସ୍କୁଲ ଚାରିତରା ଗୋଟେ ଇଲେକ୍ଟ୍ରିକ୍ ତାର ଯାଇଛେ, ଯେନ୍ଟାକି 11କେବି। ସେ ତାର ଯଦି ହଟି ଯାତା ବୋଲେ ଆମର୍ ଲାଗି ବହୁତ ସୁବିଧା ହେତା।
ଯେମିତି ଅନ୍ୟ ଜିଲ୍ଲାରେ ଏପରି ଘଟଣା ଘଟୁଛି, ଯଦି ଏଇଠି ଘଟଣା ହେଇଯିବ ତାହେଲେ ଆମେ ବହୁତ ଅସୁବିଧା ହେଇଯିବ। ଆମ ଜୀବନ ପ୍ରତି ପିଲାମାନଙ୍କର ବହୁତ ଭୟ ଲାଗୁଛି ଆମକୁ। ଆଉ ଯଦି ବି ଭବିଷ୍ୟତରେ କିଛି ଅସୁବିଧା ହେବ ତାହେଲେ ସରକାର ହିଁ ଏଥିରେ ଦାୟୀ ହେବେ।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଥମ ଫେଜ୍ରେ 48ଟି ସ୍କୁଲର ଲାଇନ୍ ସିଫ୍ଟିଂ କାମ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ 67 ସ୍କୁଲର ୱାର୍କ ଅର୍ଡର ଇସ୍ୟୁ ହେଇଛି ଏବଂ ସେଟା କାର୍ଯ୍ୟ ଆରମ୍ଭ ହେଇଯାଇଛି।
Already more than 40 schools ର ଲାଇନ୍ ସିଫ୍ଟିଂ ହେଇଛି। ନେକ୍ସଟ ଫେଜ୍ ରେ another around 60 ସେମାନେ ଟେକ୍ ଅପ୍ କରିବେ। ବଟ୍ ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ଶୀଘ୍ର ହେଇପାରିବ, because definitely ଯେକୌଣସି ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। We are trying our level best ଯେମିତି ଶୀଘ୍ର ହେବ। ବହୁତ ଗୁଡ଼ିକ ସ୍କୁଲ ଏମିତି ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି।